ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 10ଟି ନୂଆ ଇଂଲିଶ ୱାର୍ଡ଼ ଶିଖିବା, ତା ସହିତ ତା'ର ସିନୋନିମ୍ ଆଉ ଆଣ୍ଟୋନିମ୍ ମଧ୍ୟ ଜାଣିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଲେଖା ସେଣ୍ଟେନ୍ସ ଫର୍ମେସନ୍ କରିବା, ଯାହାଦ୍ୱାରା ସେଇ ୱାର୍ଡ଼ର ମିନିଂ ଆପଣମାନଙ୍କୁ ଭଲସେ ବୁଝାପଡ଼ିବ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ନୂଆ ନିଶ୍ଚୟ ଜାଣିବାକୁ ମିଳିବ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ୱାର୍ଡ଼ଟି ହେଉଛି ଡେନ୍ସ, ତା ମାନେ ଘନ। The forest was so dense we could barely walk between the trees. ତା ମାନେ ଜଙ୍ଗଲ ଏତେ ଘନ ଥିଲା ଯେ ଆମେ କ୍ୱଚିତ୍ ଗଛ ମଧ୍ୟ ଦେଇ ଚାଲିପାରିଲୁ। ନେକ୍ସଟ ୱାର୍ଡ଼ଟି ହେଉଛି ଡିନାଉନ୍ସ, ତା ମାନେ ନିନ୍ଦା କରିବା। The dictator made a speech to denounce the action of his enemies. ତା ମାନେ ଏକ ଛତ୍ରବାଦୀ ଶାସକ ନିଜର ଶତ୍ରୁମାନଙ୍କ କାର୍ଯ୍ୟକୁ ନିନ୍ଦା କରିବା ପାଇଁ ଏକ ଭାଷଣ ଦେଇଥିଲେ। ନେକ୍ସଟ ୱାର୍ଡ଼ଟି ହେଉଛି ଡେସ୍ପାୟାର, ତା ମାନେ ନିରାଶା। Despite the fact that he had lost everything, he would not let himself despair. ତା ମାନେ ସେ ସବୁକିଛି ହରାଇ ସାରିଥିଲେ ମଧ୍ୟ ସେ ନିଜକୁ ନିରାଶ ହେବାକୁ ଦେବେ ନାହିଁ। ନେକ୍ସଟ ୱାର୍ଡ଼ଟି ହେଉଛି ଡେରୋଗେଟୋରୀ, ତା ମାନେ ଅପମାନଜନକ। The public criticized the basketball team owner after he made a derogatory remark about the minorities. ତା ମାନେ ସଂଖ୍ୟାଲଘୁମାନଙ୍କ ବିଷୟରେ ଅପମାନଜନକ ମନ୍ତବ୍ୟ ଦେବା ପରେ ଜନସାଧାରଣ ବାସ୍କେଟବଲ୍ ଦଳର ମାଲିକଙ୍କୁ ସମାଲୋଚନା କରିଥିଲେ। ନେକ୍ସଟ ୱାର୍ଡ଼ଟି ହେଉଛି ଡେଷ୍ଟ୍ରକ୍ଟିଭ୍, ତା ମାନେ ବିନାଶକାରୀ ବା ଧ୍ୱଂସକାରୀ। A destructive cyclone destroyed the coastal city, leaving massive wreckage behind. ତା ମାନେ ଏକ ବିନାଶକାରୀ ଘୂର୍ଣ୍ଣିବଳୟ ଉପକୂଳବର୍ତ୍ତୀ ସହରକୁ ଧ୍ୱଂସ କରି ବହୁ ଧ୍ୱଂସାବଶେଷ ଛାଡ଼ି ଦେଇଛି। ନେକ୍ସଟ ୱାର୍ଡ଼ଟି ହେଉଛି ଇଗର, ତା ମାନେ ଆଗ୍ରହୀ। Because it was a nice sunny day outside, the children were eager to go to the park. ତା ମାନେ ବାହାରେ ଖରା ଦିନ ଥିବାରୁ ପିଲାମାନେ ପାର୍କକୁ ଯିବାକୁ ଆଗ୍ରହୀ ଥିଲେ। ନେକ୍ସଟ ୱାର୍ଡ଼ଟି ହେଉଛି ଏକ୍ସଟାସି, ତା ମାନେ ଉତ୍କଣ୍ଠା ବା ଅତ୍ୟଧିକ ଆନନ୍ଦିତ। She experienced a state of ecstasy the day her first child was born. ତା ମାନେ ଯେଉଁଦିନ ତାଙ୍କର ପ୍ରଥମ ସନ୍ତାନ ଜନ୍ମ ହେଲା, ସେ ଅତ୍ୟନ୍ତ ଆନନ୍ଦିତ ଅନୁଭବ କଲେ। ନେକ୍ସଟ ୱାର୍ଡ଼ଟି ହେଉଛି ଏରାଡିକେଟ୍, ତା ମାନେ ବିଲୋପ କରିବା। A vaccine was created to eradicate the deadly disease. ତା ମାନେ ମାରାତ୍ମକ ରୋଗ ଦୂର କରିବା ପାଇଁ ଏକ ଟୀକା ତିଆରି କରାଯାଇଥିଲା। ନେକ୍ସଟ ୱାର୍ଡ଼ଟି ହେଉଛି ଫାଲାସି, ତା ମାନେ ଖରାପ। It is a fallacy to assume all poor people are uneducated. ତା ମାନେ ସମସ୍ତ ଗରିବ ଲୋକଙ୍କୁ ଅଶିକ୍ଷିତ ବୋଲି ଅନୁମାନ କରିବା ଏକ ଖରାପ କଥା। ନେକ୍ସଟ ୱାର୍ଡ଼ଟି ହେଉଛି ଫ୍ୟାବ୍ରିକେଟ୍, ତା ମାନେ ଗଠନ କରିବା। Many parents fabricate stories about mythical creatures to help their children sleep at night. ତା ମାନେ ଅନେକ ପିତାମାତା ପୌରାଣିକ ଜୀବମାନଙ୍କ ବିଷୟରେ କାହାଣୀ ଗଠନ କରନ୍ତି, ଯାହାକି ସେମାନଙ୍କ ପିଲାମାନଙ୍କୁ ରାତିରେ ଶୋଇବାରେ ସାହାଯ୍ୟ କରେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଏବଂ ଆପଣମାନଙ୍କର ଏହି ୱାର୍ଡ଼ର ପ୍ରାକ୍ଟିସ୍ ପାଇଁ କିଛି ୱାର୍ଡ଼ର ସେଣ୍ଟେନ୍ସ ଫର୍ମେସନ୍ କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। Thank you.